ବାଲିଆପାଳ ପଞ୍ଚାୟତ ସମିତି ବୈଠକ। ବାଲିଆପାଳ ପଞ୍ଚାୟତ ସମିତିରେ ସମିତି ବୈଠକ ଆଜି ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଶେଷ ପଞ୍ଚାୟତ ସମିତି ବୈଠକ ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ ହୋଇଥିଲା। ତେବେ ନୂତନ ସରକାରରେ ଏହା ହେଉଛି ବାଲିଆପାଳ ବ୍ଲକରେ ପ୍ରଥମ ବୈଠକ। ତେବେ ଏହି ବୈଠକରେ 11 ଗୋଟି ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ସଭାପତିତ୍ବରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାଲେଶ୍ଵର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଧାୟିକା ସୁବାସିନୀ ଜେନା ଙ୍କର ପଞ୍ଚାୟତ ସମିତିର ପ୍ରଥମ ବୈଠକରେ ଯୋଗଦାନ କରିଥିବାରୁ ପଞ୍ଚାୟତ ସମିତି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ତେବେ ଉକ୍ତ ବୈଠକରେ ବ୍ଲକର ସମସ୍ତ 28 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ବୈଠକରେ ମୁଖ୍ୟତଃ ବନ୍ୟା ବାତ୍ୟାର କ୍ଷୟକ୍ଷତି, ଆର୍ଡିଓ ପୂର୍ତ୍ତ ବିଭାଗର ରାସ୍ତା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ବ୍ଲକରେ ଉନ୍ନୟନ ମୂଳକ କାର୍ଯ୍ୟକ୍ରମର ସମୀକ୍ଷା ଓ ନୂତନ ପ୍ରକଳ୍ପର ପ୍ରସ୍ତାବ ଗୃହୀତ ହୋଇଥିଲା। ତେବେ ପଞ୍ଚାୟତ ସମିତି ବୈଠକରେ ବିଷ୍ଣୁପୁର ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତରକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଛି। ବିଡ଼ିଓ ପୁନମ୍ ରାଉତଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଶେଷରେ ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ଧନ୍ୟବାଦ ଅର୍ପଣ କରି ବୈଠକ ଶେଷ କରାଯାଇଥିଲା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୋ ବସ୍ତା ନିର୍ବାଚନ ମଣ୍ଡଳୀ ସର୍ବୋପରି ବାଲିଆପାଳବାସୀଙ୍କୁ ଅନ୍ତରର ନିଭୃତ କୋଣରୁ ବହୁତ ଧନ୍ୟବାଦ ଦେବି। ମୋତେ ମୁଁ ଇଲେକ୍ସନ୍ ପୂର୍ବରୁ ସବୁବେଳେ କହୁଥାଏ ଯେ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ସେଇ ସୁଯୋଗ ମୋ ଅଞ୍ଚଳବାସୀ ମୋତେ ଦେଇଛନ୍ତି ସେମାନଙ୍କର ସେବା କରିବା ପାଇଁ। ମୋ ପାଇଁ ଆଜି ଏକ ସୁନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମସ୍ତ PRI member, ସମସ୍ତ ବାଲିଆପାଳ ବ୍ଲକର ସମସ୍ତ ପଦାଧିକାରୀ, ସରକାରୀ ପଦାଧିକାରୀଙ୍କ ସହିତ ମିଳିତ ଭାବରେ ଆମେ ଆଲୋଚନା କଲୁ, କେମିତି ବାଲିଆପାଳର ବିକାଶ ହେବ ସେ ଦିଗରେ ଆଲୋଚନା କଲୁ। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛି, ଦଳମତ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ଏକାଠି ହେବା, ବାଲିଆପାଳର ବିକାଶରେ ଜଣେ ଜଣେ ବିନ୍ଧାଣି ସାଜିବା। ଏଠି ସେଠି ସ୍ୱାସ୍ଥ୍ୟ କଥା ହଉ, କୃଷି କଥା ହଉ, ଗମନାଗମନ କଥା ହଉ କିମ୍ବା ନ୍ୟାଚୁରାଲ କାଲାମିଟି କଥା ହଉ, ସବୁବେଳେ ଆମେ ୟୁନାଇଟେଡ୍ ହେବା, ଏକାଠି ହେବା ଏବଂ ସମସ୍ତଙ୍କ ସମୂହ ସ୍ୱାର୍ଥ ପାଇଁ, ଅଞ୍ଚଳର ବିକାଶ ପାଇଁ କାମ କରିବା। ଧନ୍ୟବାଦ।
ବିଡ଼ିଓ କଣ ସହଯୋଗ କରୁନାହାନ୍ତି ଯୋଉ ଗତ ଥର ମଧ୍ୟ
କୌଣସି ମାନେ ଡାଟା ମାଗିଲେ ହୁଅନ୍ତୁ, ଗଣମାଧ୍ୟମ କେତେବେଳେ ଡାକିବା ପଚାରିବା, କୌଣସି ତଥ୍ୟ ଦଉନାହାନ୍ତି।
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଆଜି ମଧ୍ୟ ସେଇ ସମାନ କଥା କହିବି। ଆପଣମାନେ ମୋ ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନେ ଜାଗ୍ରତ ପ୍ରହରୀ ଏ ସମାଜ ପାଇଁ। ବନ୍ୟା ହଉ, ବାତ୍ୟା ହଉ, ସବୁ ସ୍ଥିତିରେ ରାତି ଅଧ ପର୍ଯ୍ୟନ୍ତ ଆପଣମାନେ ଘୁରି ବୁଲନ୍ତି ଖବର ସଂଗ୍ରହ କରିବା ପାଇଁ ଏବଂ ସେ ଖବର ପ୍ରଚାର ପ୍ରସାର ହେଲେ ବହୁ କଥାର ସମାଧାନ ହେଇଥାଏ। ତେଣୁ ଯଦି ସେଇଟା ତାଙ୍କର ବ୍ୟକ୍ତିଗତ କ'ଣ କଥା ଥାଇପାରେ, ତାଙ୍କ ସେଥିରେ ଆମେ ଆସନ୍ତା ଦିନରେ
ଯେକୌଣସି ଦୁର୍ନୀତି ହେଲେ ଆମେ ଡାଟା ମାଗିବା ପାଇଁ ଯାଇଛୁ, ସେ କୌଣସି
ଦେଖନ୍ତୁ, ସେ ବାବଦରେ ସେଟା ତାଙ୍କର ବ୍ୟକ୍ତିଗତ କଥା। ସେ ବାବଦରେ ଆସନ୍ତା ଦିନରେ ଆମେ ମଧ୍ୟ ମିଳିତ ଭାବରେ, ଯେହେତୁ ମୋ ଭାଇମାନେ, ବନ୍ଧୁମାନେ, ଆପଣମାନେ, ଆମେ ମିଳିତ ଭାବରେ ବସିକି ଆଲୋଚନା କରିବୁ ସବୁ କଥା। ଗୋଟେ ପଜିଟିଭ, ମୁଁ ସବୁବେଳେ ବହୁତ ପଜିଟିଭ, ସକାରାତ୍ମକ କଥା କୁହେ। ସକାରାତ୍ମକ ଭାବନା ରହିଲେ ସବୁ କଥାର ସମାଧାନ ହେଇଥାଏ। ଧନ୍ୟବାଦ।
ପଞ୍ଚାୟତ ସମିତିରେ ଗ୍ରାମ୍ୟ ଉନ୍ନୟନ ବିଭାଗ, ଉଦ୍ୟାନ କୃଷି, ସ୍ୱାସ୍ଥ୍ୟ ବିଭାଗ, ବିଭିନ୍ନ ବିଭାଗରେ ଯାହା ଯାହା ବିଷୟ ଅଛି, ଯାହା ଯାହା ସରକାରୀ ସୁବିଧା ଅଛି, ଯାହା ଯାହା ସମସ୍ୟା ଅଛି, ଏସବୁ ଆଲୋଚନା ହେଲା। ଉନ୍ନୟନମୂଳକ କାମର କ'ଣ କ'ଣ ବାକି ଅଛି, ଟାଇମଲି କମ୍ପ୍ଲିସନ୍ କାହିଁକି, ଏସବୁ ସମୀକ୍ଷା ହେଲା ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା କି ଠିକ୍ ସମୟରେ ଏସବୁ କାମ କେମିତି ସାରିବେ।
ବିଡ଼ିଓ ସାର୍ ଜଣେ ସାମ୍ବାଦିକମାନଙ୍କର କୌଣସି କଥା ପ୍ରତିକ୍ରିୟା ଦେଉନାହାନ୍ତି କି ବାଇଟ୍ ମଧ୍ୟ କେବେ ଦେଉନାହାନ୍ତି। କହୁଛନ୍ତି ମୁଁ ଦେଇପାରିବିନି କହୁଛନ୍ତି।
ଭିଡ଼ିଓ ନଦେଲେ ମୁଁ କେମିତି ଉତ୍ତର ଦେବି? ମୋତେ ପଚାରିଲେ ମୁଁ ତ ଦଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଆପଣଙ୍କର ଦ୍ୱିତୀୟ ପାଳିର ଏଇଟା ପ୍ରଥମ ପଞ୍ଚାୟତ ସମିତି ବୈଠକ ବାଲିଆପାଳରେ, କ'ଣ କହିବେ ସାର୍?
ଆଜି ପ୍ରାୟ ଅଧିକାଂଶ ଉପସ୍ଥିତ ଅଛନ୍ତି ଆଉ ଭଲରେ ଶାନ୍ତି ଶୃଙ୍ଖଳାରେ ସବୁ ବ୍ୟବସ୍ଥା ହେଇଗଲା। ଆଉ ସମସ୍ତେ ମିଳିମିଶିକି ଲାଗିଲେ ବାଲିଆପାଳର ଉନ୍ନତି ସୁନିଶ୍ଚିତ ହେବ।
ସୁଶାନ୍ତ କୁମାର ସେଠୀ, ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ।
ଏ ଯେ ଆମର ଆଜି ପଞ୍ଚାୟତ ସମିତି ବୈଠକ ବାଲିଆପାଳରେ ଦୀର୍ଘ ଦିନ ପରେ ମାନେ ବୈଠକ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍, କ'ଣ ସୁବିଧା ରହିଛି ଆପଣଙ୍କର?
ଯାହାକି 8 ମାସ ପରେ ବୈଠକ ହେଲା। ଯିଏ ପୂର୍ବତନ ବିଡ଼ିଓ ଥିଲେ, ସେତେବେଳେ ଗୋଟେ ୱାନ୍ ସାଇଡ୍ କାମ କରୁଥିଲେ। ସରକାର ତ 25 ବର୍ଷ ବିଜେଡି ସରକାରର ଯେ ଅବସ୍ଥା, ଆମେ ତ ପ୍ରତିନିଧିକି ଆସିଲା 2 ବର୍ଷ 2.5 ବର୍ଷ ହେଇଗଲା। କିନ୍ତୁ ଏଠି ଗୋଟେ ସମସ୍ୟା ହେଉଛି, ପଞ୍ଚାୟତ ସମିତି ହେଉଛି ସଦସ୍ୟମାନଙ୍କର ପଞ୍ଚାୟତ ସମିତି, କିନ୍ତୁ ଏଠି କୌଣସି କଥାରେ ପଞ୍ଚାୟତ ସମିତିର ସଦସ୍ୟକୁ ପଚରାଯାଉ ନାହିଁ। ବାତ୍ୟା ହଉ କି ବନ୍ୟା ହଉ, ଯେକୌଣସି କାମରେ ବି କୌଣସି ପ୍ରକାରେ ମାନେ ସଦସ୍ୟମାନଙ୍କୁ ଚିଠି କରାଯାଉନି। ସେଇଥିପାଇଁ ଆଜି ପଞ୍ଚାୟତ ସମିତିରେ ମୁଁ ପ୍ରସ୍ତାବ ରଖିଥିଲି। ବିଗତ ଦିନ ଯେଉଁ ଗୁଡ଼ା ବି ପ୍ରସ୍ତାବ ଆମେ ଦେଇଛୁ, କୌଣସିଟା କାର୍ଯ୍ୟକାରୀ ହେଇନାହିଁ। ବର୍ତ୍ତମାନ ନୂଆ ସରକାର ଆସିଲେ, ନୂଆ ସରକାର ବି ଆମେ ଦେଖିଲୁ 6 ମାସ ହେଇଗଲାନି, ସେଇ ପୂର୍ବ ଅବସ୍ଥା। ତେଣୁ ବର୍ତ୍ତମାନ ତ ବିଧାୟିକା ଆଜି ପ୍ରଥମ ନୂଆ ମିଟିଂରେ ଉପସ୍ଥିତ ଅଛନ୍ତି, ବିଡ଼ିଓ ମଧ୍ୟ ନୂଆ ଆସିଛନ୍ତି, ସେ ଟାଇମ୍ ନେଇଛନ୍ତି। ନହେଲେ ଯଦି ବିଗତ ଦିନରେ ଆମ କଥା ଯେ ସଦସ୍ୟ ପିଏସ୍ଓମାନଙ୍କ କଥା ନ ବୁଝାଯିବ, ଯେହେତୁ ମୁଁ ପିଏସ୍ଓ ମେମ୍ବର ସଂଘର ସଭାପତି ଅଛି, ବୁଝା ନଯିବ, ତାହେଲେ ବିଗତ ଦିନରେ ଆମେ ପଞ୍ଚାୟତ ସମିତି ବର୍ଜନ କରିବୁ ବୋଲି ମୁଁ ଆଜି ଡିକ୍ଲେୟାର କରିଛୁ। ବର୍ତ୍ତମାନ ସେ କଥାକୁ ସମସ୍ତ ସମିତି ସଦସ୍ୟ ସହମତି ପ୍ରକାଶ କରିଛନ୍ତି। ତେଣୁ ଏଇ ସମସ୍ୟା, ବହୁତ ସମସ୍ୟା ଅଛି ବାଲିଆପାଳର। ଯାହାକି ଗୋଟେ ମୁଁ ମଧୁପୁରା ପଞ୍ଚାୟତରେ ଗୋଟେ ରାସ୍ତା ଅଛି, ଜାମୁକୁଡ଼ା ଇରିଗେସନ ବନ୍ଧ ଠାରୁ କୁସୁଡ଼ିଆ ମହାଦେବ ପର୍ଯ୍ୟନ୍ତ 5-7ଟା ଗାଁ, 4500 ଲୋକ ବସବାସ କରୁଛନ୍ତି। ଆମ୍ବୁଲାନ୍ସ ଯିବା ପାଇଁ ଉପାୟ ନାହିଁ, ମୋଟରସାଇକେଲ ଯିବାର ଉପାୟ ନାହିଁ। ପ୍ରଥମ ଦ୍ୱିତୀୟ ବୈଠକରୁ ମୁଁ ପ୍ରସ୍ତାବ ଦେଲି, ଆରଡି ଡିପାର୍ଟମେଣ୍ଟ ଆମ କଥା ଶୁଣୁନାହିଁ। ଦୁଃଖ ବିଷୟ ହେଉଛି, ଯେତେ ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟରେ, କୌଣସି ଡିପାର୍ଟମେଣ୍ଟର ସିନିୟର ଅଫିସର ସଦସ୍ୟକୁ ଚିହ୍ନନ୍ତି ନାହିଁ। ତାଙ୍କର ସରପଞ୍ଚକୁ ଚିହ୍ନନ୍ତି, କିନ୍ତୁ ସମିତି ସଦସ୍ୟକୁ କେହି ଚିହ୍ନନ୍ତି ନାହିଁ। ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟର ବିଷୟ ସବୁ ଡିପାର୍ଟମେଣ୍ଟର, ସେଇଟା ହେଉଛି ଦୁର୍ଭାଗ୍ୟ ବିଷୟ। ତେଣୁ ଆମେ ସେଥିପାଇଁ ପଞ୍ଚାୟତ ସମିତି ନେକ୍ସଟ ଇଏକୁ ବର୍ଜନ କରିବୁ ସିଦ୍ଧାନ୍ତ ନେଇଛୁ। ମ୍ୟାଡ଼ାମ ବୁଝିବେ କହିଛନ୍ତି, ବିଡ଼ିଓ ମ୍ୟାଡ଼ାମ କହିଛନ୍ତି, ମୁଁ ତ ନୂଆ ଆସିଲି, ମୁଁ ଜାଣିପାରୁନି, ତେଣୁ ମୁଁ ଅଛି।